ରେଭିନ୍ୟୁ ଇନ୍ସପେକ୍ଟର ସୁଶାନ୍ତ ମଲ୍ଲିକଙ୍କୁ ୨୫ହଜାର ଟଙ୍କା ଲାଞ୍ଚ ନେବା ବେଳେ ଓଡ଼ିଶା ଭିଜିଲାନ୍ସ ଆଜି ରଙ୍ଗେହାତ ଧରିଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ତହସିଲ ଅନ୍ତର୍ଗତ ସିରିଝୁଲି ସର୍କଲର ରେଭିନ୍ୟୁ ଇନ୍ସପେକ୍ଟର ଅଛନ୍ତି ସୁଶାନ୍ତ ମଲ୍ଲିକ। ସୂଚନା ଅନୁଯାୟୀ, ଜଣେ ଆବେଦନକାରୀ ନିଜ ପୈତୃକ ଜମିର ମ୍ୟୁଟେସନ ମାମଲାରେ ଆର୍ଓଆର୍ ବା ଜମି ପଟ୍ଟା ପାଇଁ ଅନଲାଇନ୍ ଆବେଦନ କରି ସମସ୍ତ ସରକାରୀ ପ୍ରକ୍ରିୟା ପୂରଣ କରିଥିଲେ। କିନ୍ତୁ ଅନୁକୂଳ ତଦନ୍ତ ରିପୋର୍ଟ ଦେବା ଓ ଜମି ପଟ୍ଟା ପ୍ରଦାନ ପ୍ରକ୍ରିୟା ସହଜ କରିବା ପାଇଁ ରେଭିନ୍ୟୁ ଇନ୍ସପେକ୍ଟର ୨୫ହଜାର ଟଙ୍କା ଲାଞ୍ଚ ଦାବି କରିଥିଲେ। ଏନେଇ ଅଭିଯୋଗକାରୀ ଭିଜିଲାନ୍ସର ଦ୍ୱାରସ୍ଥ ହେବା ପରେ ଯୋଜନାବଦ୍ଧ ଚଢ଼ାଉ କରାଯାଇଥିଲା। ଭିଜିଲାନ୍ସ ଟିମ୍ ସିରିଜୁଲି ସର୍କଲ କାର୍ଯ୍ୟାଳୟରେ ରେଭିନ୍ୟୁ ଇନ୍ସପେକ୍ଟରଙ୍କୁ ୨୫ହଜାର ଟଙ୍କା ଲାଞ୍ଚ ନେଉଥିବା ବେଳେ ରଙ୍ଗେହାତ ଧରିବା ସହ ସମ୍ପୂର୍ଣ୍ଣ ଟଙ୍କା ଜବତ କରିଛି। ଫାନ୍ଦପତା ଅଭିଯାନ ପରେ ଅଭିଯୁକ୍ତଙ୍କ ସହ ସମ୍ପୃକ୍ତ ତିନୋଟି ସ୍ଥାନରେ ଆୟ ବହିର୍ଭୂତ ସମ୍ପତ୍ତି ସମ୍ପର୍କରେ ତଲାସି ଚାଲିଛି। କୋରାପୁଟ ଭିଜିଲାନ୍ସ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ଭିଜିଲାନ୍ସ।